କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଚଳକୋଟ ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ମୃତ ମାଇ ବାଘଟିର ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ତେବେ ବାଘକୁ ବନ ବିଭାଗ ପକ୍ଷରୁ ପୋଡ଼ାଯାଇଛି। ସେପଟେ ଏହାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ଏମାନଙ୍କ ମଧ୍ୟରେ ଅଛନ୍ତି DFO Sasmita Lenka, conservator PK Mohapatra ଏବଂ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ପ୍ରସନ୍ନ ବେହେରା। ସେମାନେ ତିଗିରିଆ ବନପାଳ ଅଫିସରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସୂଚନା ଅନୁସାରେ କଲରାପତରିଆର ମୃତଦେହକୁ ଫରେଷ୍ଟ ଗାର୍ଡଙ୍କ ଘର ଭିତରେ ଲୁଚାଇ ରଖିଥିଲା ବନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଆପଣ ଯେତେବେଳେ ଆଜି ସକାଳେ ଆମକୁ ଇନଫର୍ମେସନ୍ ଦେଉଥିଲେ, କହୁଥିଲେ ଯେ ଫରେଷ୍ଟ ଗାର୍ଡଙ୍କ ଘରେ ବା ଫରେଷ୍ଟ ଗାର୍ଡ ଜଣକ ଲୁଚାଇ ରଖିଛନ୍ତି ବାଘର ମୃତଦେହକୁ, ଏଭଳି ଅଭିଯୋଗ ଆସୁଥିଲା। ଏବେ କିନ୍ତୁ ସୂଚନା ଆସୁଛି ବାଘର ମୃତଦେହକୁ ପୋଡ଼ି ଦିଆଯାଇଛି। ପୁରା ଘଟଣା କ'ଣ? ପ୍ରଥମେ କାହିଁକି ଲୁଚା ଯାଉଥିଲା, ଗଣମାଧ୍ୟମକୁ ଖବର ଦିଆଯାଉନଥିଲା, ଏବେ ପୁଣି ମୃତଦେହକୁ ପୋଡ଼ି ଦିଆଯାଇଛି?
ଦେଖନ୍ତୁ ପୂଜା, କହି ରଖିବା, ଦେଖନ୍ତୁ ସରକାର ବାଘମାନଙ୍କର ବଂଶ ବୃଦ୍ଧି ବା ବାଘମାନେ କିଭଳି ଭଲ ଭାବେ ଜଙ୍ଗଲରେ ରହିବେ ଅନେକ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଦେଖନ୍ତୁ ଆଠଗଡ଼ରେ ଏଇ ଘଟଣା ହୁଏତ ପ୍ରଥମ ଘଟଣା, ଯେହେତୁ କଲରାପତରିଆର ମୃତ୍ୟୁ ଘଟଣା ଆଠଗଡ଼ରେ ପ୍ରଥମ। ୟା ପୂର୍ବରୁ ଅନେକ ବାର ହାତୀ ମରିଛନ୍ତି, କିନ୍ତୁ ବାଘ ମରିଥିବା ଘଟଣା ଏଇ ଅଞ୍ଚଳରେ ପ୍ରଥମ। କିନ୍ତୁ ଦେଖିବାକୁ ଗଲେ କୌଣସି ବିଭାଗ ସହିତ ତାଳମେଳ ରହୁନି। ଆଜିର ଯୋଉ ଘଟଣା, ଆଜି ଯୋଉ ଭେଟେନାରୀ ଅଫିସର ସହିତ ରହିଥିଲେ ଏସ୍ କେ ବେହେରା, ସେ ଯେତେବେଳେ ପୋଷ୍ଟମର୍ଟମ କରିଥିଲେ ସେ କହିଥିଲେ ଯେ ବାଘଟି 3-4 ଦିନ ତଳୁ ମରିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଦେଖନ୍ତୁ ବନ ବିଭାଗ ବାଘଟିକୁ ଆଣିକି ବନପାଳଙ୍କ ଯୋଉ କାର୍ଯ୍ୟ ଯୋଉ ରହିଛି ଅଫିସ ଗୃହ ତା ଭିତରେ ତାଲା ପକେଇ ରଖିଥିଲେ। ଏ ନେଇ ସଂକ୍ରାନ୍ତରେ ଗଣମାଧ୍ୟମ ପାଖରେ ଯୋଉ ବିଶେଷ ତଥ୍ୟ ରହିଥିଲା, ଆମେ ଖବର ପାଇଲା ପରେ ସେ ଆମକୁ ଦୀର୍ଘ ସକାଳୁ ତାଲା ପକେଇ ରଖିଥିଲେ ଏବଂ କାହାକୁ ସୂଚନା ଦେଉନଥିଲେ ବାଘ ମରିଥିବା ଘଟଣା। ତେବେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆଠଗଡ଼ ଡିଏଫଓ କୁହନ୍ତୁ, କନଜରଭେଟର ଏକ ତରବରିଆ ଭାବେ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ବାଘଟିକୁ କାଢି ପୋଷ୍ଟମର୍ଟମ କରିଥିଲେ। ଆମେ ଯେତେବେଳେ ତାର ଭିଜୁଆଲ ନେବା ପାଇଁ ଚେଷ୍ଟା କରିଥିଲୁ।
ଅର୍ଥାତ୍ ଏ ପୁରା ଘଟଣା ସନ୍ଦେହ ଭିତରେ ରହୁଛି, ସନ୍ଦେହ ଘେରରେ ରହୁଛି ନୀଳକଣ୍ଠ। କିନ୍ତୁ ବାଘ ମୃତ୍ୟୁର କାରଣ କ'ଣ ସେ ସମ୍ପର୍କରେ ବ୍ୟବଚ୍ଛେଦ ରିପୋର୍ଟରୁ କିଛି ସ୍ପଷ୍ଟ ହେଲାଣି କି? ବନ ବିଭାଗ ଅଧିକାରୀ କିଛି କହୁଛନ୍ତି? କାରଣ ବାଘକୁ 10 ବର୍ଷ ବୟସ ଯାହା କୁହାଯାଉଛି, ତ କାରଣ କ'ଣ ରହିଲା, କେମିତି ତାର ମୃତ୍ୟୁ ହେଲା?
ଦେଖନ୍ତୁ ପୂଜା, ସେଇ ତ କଥା। ଦେଖନ୍ତୁ ଯେତେବେଳେ ତରବରିଆ ଭାବେ ବାଘଟିକୁ ଖୋଲାଗଲା, ଆମକୁ ଦେଖାଗଲା ନାହିଁ, ଏକ ବସ୍ତାରେ ପୁଣି ପଛପଟ ଯୋଉ ରହିଛି ପଛପଟ ଗଲା ଏବଂ ତରବରିଆ ଭାବେ ତାକୁ ପୋଷ୍ଟମର୍ଟମ କରାଗଲା ଏବଂ ସାଙ୍ଗେ ସାଙ୍ଗେ ସେଇଠାରେ ପୋଡି ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ ଆଠଗଡ଼ ଡିଏଫଓ ଯୋଉ ରହିଛନ୍ତି ସସ୍ମିତା ଲେଙ୍କା, ତାଙ୍କୁ ଆମେ ବାରମ୍ବାର ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କେଉଁଥିପାଇଁ ବାଘର ମୃତ୍ୟୁ ହେଲା। ଯେହେତୁ ବାଘ ଆଠଗଡ଼ ଅଞ୍ଚଳରେ ପ୍ରଥମ ଦେଖାଯାଇଛି ଏବଂ 10 ବର୍ଷର ବାଘ ଅସ୍ୱାଭାବିକ ମୃତ୍ୟୁ। ଯେହେତୁ ଭେଟେନାରୀ ଅଫିସର ଯିଏ ପୋଷ୍ଟମର୍ଟମ କରିଛନ୍ତି ସେ କହୁଛନ୍ତି ଶ୍ୱାସରୁଦ୍ଧ ହେଇକି ତାର ମୃତ୍ୟୁ ହେଇଛି। ତେବେ 10 ବର୍ଷର ବାଘ କିଭଳି ଭାବରେ ଶ୍ୱାସରୁଦ୍ଧ ହେଲା ଏବଂ କୌଣସି ଜାଗାରେ ତାର କ୍ଷତ ଚିହ୍ନ ନାହିଁ, ତେବେ କିଭଳି ମୃତ୍ୟୁ ଘଟେ ତାର ମୃତ୍ୟୁ ହେଲା, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଶୀ ସନ୍ଦେହ ଘେରରେ ଏଇଥିପାଇଁ ସୃଷ୍ଟି କରୁଛି ଆଠଗଡ଼ ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ସସ୍ମିତା ଲେଙ୍କା, ଏ ନେଇ ମୁହଁ ଖୋଲୁନାହାନ୍ତି। ୟା ପଛରେ କଣ ରହସ୍ୟ ରହିଛି, କାହିଁକି ମୁହଁ ଖୋଲୁନାହାନ୍ତି ଅଧିକାରୀ?
ନିହାତି ପ୍ରଥମରୁ ହିଁ ଘଟଣାକୁ କୋଉଠି ନା କୋଉଠି ଲୁଚାଇବା ପାଇଁ ଚେଷ୍ଟା କରାଯାଉଥିଲା, ଯୋଉଥିପାଇଁ ଆପଣ କହୁଛନ୍ତି ସନ୍ଦେହ ଆସୁଛି। ତେବେ ନୀଳକଣ୍ଠ, ତଦନ୍ତକାରୀ ଟିମ୍ ଯାହା ସୂଚନା ରହିଛି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ କ'ଣ କହୁଛନ୍ତି? ତଦନ୍ତ କେତେ ବାଟ ଆଗେଇଛି? ପ୍ରାଥମିକ ତଦନ୍ତରୁ ପଚରା ଉଚରାରୁ କିଛି ଜଣାପଡୁଛି କି? ସେମାନେ କିଛି ରିଆକ୍ସନ ଦେଉଛନ୍ତି କି?
ଦେଖନ୍ତୁ ଯୋଉ କନଜରଭେଟର ଆସିଥିଲେ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସେ କହିଥିଲେ ଆମେ ମୁହଁ ଖୋଲି ପାରିବୁ ନାହିଁ, କୌଣସି କ୍ୟାମେରା ଆଗରେ ମୁହଁ ଖୋଲିବୁ ନାହିଁ, ଯାହା କହିବେ ଆଠଗଡ଼ ଡିଏଫଓ କହିବେ। ଏବଂ ଯେହେତୁ ପୁରା ଘଟଣାକୁ ଆପଣ ଦେଖନ୍ତୁ, ବନ ବିଭାଗ ଯଦି ବାଘ ମଲା ସେଇ ଜାଗାରେ କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ, ସେ ଜାଗାରେ କାହିଁକି ଖବର ଦିଆଗଲା ନାହିଁ, ତାକୁ ବାଘ ଯୋଉ ଜଙ୍ଗଲ ଭିତରେ ମଲା ଜଙ୍ଗଲରୁ ଆଣିକି ତାକୁ ଗୋଟେ ଘର ଭିତରେ ତାଲା ପକେଇ ରଖିବା, କୌଣସି ଗଣମାଧ୍ୟମକୁ ସୂଚନା ନ ଦେବା ଏବଂ ଆମେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାକୁ ହଠାତ୍ ତରବରିଆ ଭାବେ ପୋଷ୍ଟମର୍ଟମ କରିଦେବା, କୌଣସି ସୂଚନା ନ ଦେଇ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ବାଘ ପୋଡି ଦିଆଯିବା, ଏଭଳି ଅନେକ ଘଟଣା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସନ୍ଦେହ ଘେରରେ ରହିଛି ବାଘର ମୃତ୍ୟୁ ହେଇଛି, ସ୍ୱାଭାବିକ ମୃତ୍ୟୁ ହେଇଛି ନା ନାହିଁ ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଇଛି। ତେବେ ଏ ଘଟଣା ପୁରା ସନ୍ଦେହ ଘେରରେ ଥିବା ବେଳେ ଯୋଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବାଘମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ତାହା କିଭଳି ପ୍ରତିଫଳିତ ହେବ ତାହାକୁ ନେଇକି ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ନୀଳକଣ୍ଠ, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏଭଳି ଏକ ଘଟଣା ପରେ ଯେହେତୁ ପୁରା ଘଟଣାକୁ ଗୋଟେ ଲୁଚେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଭଳି ଯେହେତୁ ଗୋଟେ ପ୍ରଶ୍ନ ଉଠୁଛି, ତେଣୁକରି ଆ ଉପରେ ଗୋଟେ ବଡ଼ ଧରଣର ତଦନ୍ତର ଆବଶ୍ୟକତା ରହୁଛି। ଯେହେତୁ ଅନେକ ପ୍ରଶ୍ନ ଉଠୁଛି, ତା ଉପରେ ତଦନ୍ତ ହେଲେ ହିଁ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।